ମୃତ୍ୟୁ ଏମିତି ବି ଆସେ। ସେଲ୍ଫି ଉଠାଇବାକୁ ଯାଇ ଜଳିଗଲେ ନାବାଳକ ଜଣକ। ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଘଟିଛି ଅଘଟଣ। ରେଳ ଷ୍ଟେସନରେ ଫଟୋ ଉଠାଇବାକୁ ଯାଇ ନବମ ଶ୍ରେଣୀର ଛାତ୍ର ସିଏଚ୍ ସୂର୍ୟା କୁମାର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରେଳ ଧାରଣାରେ କୋଭିଡ ସ୍ୱତନ୍ତ୍ର ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ସେଲ୍ଫି ନେବାକୁ ଚଢ଼ିଥିଲେ ସୂର୍ୟା। ଏହି ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ସେ। ନାବାଳକ ଜଣକ ସମ୍ପୂର୍ଣ୍ଣ ଜଳିଯିବା ସହିତ ଟ୍ରେନ୍ ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଘଟଣା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମାନେ ଆସିଥିଲେ, ରେଲୱେ ଷ୍ଟେସନକୁ ଆସିଥିଲେ ବୁଲିବା ପାଇଁ। ତା ଭିତରୁ ଜଣେ ପିଲା, ଗୌରଚନ୍ଦ୍ର ସାହିର ପିଲା ସୂର୍ଯ୍ୟ କୁମାର ବୋଲି ଅଛି, ତାର ବୟସ ପାଖାପାଖି 17 ବର୍ଷ ହେବ। ସେ ଯେଉଁ ଗୋଟେ ଟ୍ରେନ୍ ରେଲୱେ ଷ୍ଟେସନରେ ଠିଆ ହେଇଥିଲା, ଆପଣ ଦେଖୁଛନ୍ତି ଟ୍ରେନ୍ ଅଛି, ତା ଉପରେ ଚଢ଼ିକି ସେ ସେଲ୍ଫି ନେଲା ବେଳେ ଉପରେ ଯେଉଁ ରେଲୱେର କରେଣ୍ଟ ଥିଲା ତାର କଣ୍ଟାକ୍ଟରେ ଆସିକି ସେ ଜଳିଯାଇଛି। ଜଳି ଯିବା ଦ୍ୱାରା ସେ ଡେଥ୍ କରିଛି। ଡେଡ଼୍ ବଡ଼ି ବି ଟ୍ରେନ୍ ଉପରେ ଅଛି।
ନିଆଁ ଜଳୁଥିଲା, ଆମେ ଲିଭେଇଲୁ। ତାପରେ ଦେଖିଲୁ ଯେ ଗୋଟେ ଉପରେ ଡେଡ୍ ବଡି ଅଛି। ଆଉ ତାଙ୍କର ଯେଉଁ ରେଲୱେ ମାନଙ୍କଠୁ ସେମାନେ କହିଲେ ଯେ ଦେଖନ୍ତୁ, ଆପଣମାନେ ଉପରକୁ ଆଉ ଯାଆନ୍ତୁନି, ଗଲେ current line, heavy current line ଅଛି, ଅସୁବିଧା ହେଇପାରେ। ତାଙ୍କର କ'ଣ ନୌପାଡ଼ାରେ ଆସିବେ ଇଲେକ୍ଟ୍ରିକ୍ ତାଙ୍କର ଡିପାର୍ଟମେଣ୍ଟର, ଆମର ରେଲୱେର, ସେମାନେ ଆସିଲା ପରେ ସେଇଟାକୁ କାଟିଲା ପରେ ଡେଡ୍ ବଡ଼ିଟା ପୋଡ଼ା ହେବ।
ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସନ୍ତୋଷ, ଏ ଘଟଣାଟି କେତେବେଳର ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇ ପାରିଛି କି?
ଦେଖନ୍ତୁ ପ୍ରବୀଣ, ଯଦି ତାଜା ସୂଚନା ମୁଁ ଦେବି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବେ କହିବା ତାହେଲେ ନିଆଁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତକୁ ଆସିନାହିଁ। କାରଣ ଯେହେତୁ 25,000 କିଲୋୱାଟର ଯୋଉ କରେଣ୍ଟ ୱାୟାର ଯାଇଛି ସେ ତାହା ଉପରେ ରହିଛି ଏବଂ ବଗି ଉପରେ ନିଆଁ ମଧ୍ୟ ଲାଗି ରହିଛି। କାରଣ କୋଭିଡ ସ୍ୱତନ୍ତ୍ର ଟ୍ରେନ ଯୋଉ ରହିଥିଲା ତାକୁ ଏଠାରେ ପାର୍କିଂ ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି କିଛି ଛାତ୍ର ଏଠାକୁ ବୁଲିବାକୁ ଆସିଥିଲେ। ନବମ ଶ୍ରେଣୀର ଛାତ୍ରମାନେ, ସେମାନେ ଏଠାରେ ଏକ ଘରୋଇ ବିଦ୍ୟାଳୟରେ ସେମାନେ ଅଧ୍ୟୟନ କରୁଥିଲେ। ତେବେ ଜଣେ ଛାତ୍ର ଯିଏକି ସିଏଚ୍ ସୂର୍ୟା, ସେ ସେଲ୍ଫି ଉଠେଇବାକୁ ଚେଷ୍ଟା କରୁଥିବା ବେଳେ ହିଁ ସେ ବଗି ଉପରୁ ଚଢିଥିଲେ ଏବଂ ହଠାତ୍ ସେ ଯୋଉ ବିଦ୍ୟୁତ ତାର ଯାଇଥିଲା ତାର ସଂସ୍ପର୍ଶରେ ଆସି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ ଅଗ୍ନିଶମ ବିଭାଗ ରହିଥିଲେ ମଧ୍ୟ ଯେହେତୁ ରେଳ ବିଭାଗର ସିଧାସଳଖ ସେମାନଙ୍କୁ କୁହାଯାଇଛି କି କୌଣସି ଯୋଉ ଡେଡ୍ ବଡିକୁ ସେଠାରୁ ବାହାର କରିବା ପାଇଁ ସେମାନେ ବିଦ୍ୟୁତ କାଟ କରିବା ପରେ ହିଁ କିଛି କରାଯାଇପାରିବ।
ଆଚ୍ଛା,
ଏକ ସ୍ୱତନ୍ତ୍ର ଟିମ୍ ନୌପଡ଼ାରୁ ଆସି ପହଞ୍ଚିବ ପାରଳାଖେମୁଣ୍ଡିରେ ଏବଂ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ସେମାନେ ବିଦ୍ୟୁତ ଯୋଉ ବର୍ତ୍ତମାନ ସେଠାରେ ରହିଛି ସେ ବିଦ୍ୟୁତ କାଟିବା ପରେ ହିଁ ଏ ଯୋଉ ରହିଛି ମୃତ ଶବଟିକୁ ବାହାର କରାଯାଇ ପାରିବ। ପ୍ରବୀଣ,
ମାନେ ସନ୍ତୋଷ, ଶବଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ଦେଖା ହୋଇଛି କି? ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ସନ୍ତୋଷ, ଯିଏକି ପୁରା ପ୍ରତ୍ୟକ୍ଷ ଭାବରେ ପୁରା ଘଟଣାକୁ ଦେଖିଥିବେ? ସନ୍ତୋଷ,
ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ରହିଛନ୍ତି, ସେମାନେ ଯେହେତୁ ମାଇନର ରହିଛନ୍ତି ତ ସେମାନଙ୍କର କୌଣସି ପ୍ରତିକ୍ରିୟା ଆମେ ନେଇପାରିବାନି। ତଥାପି ସେମାନଙ୍କ ସହିତ ଆମେ ଆଲୋଚନା କରୁଛୁ। ପିଲାମାନେ ଯାହା କହୁଥିଲେ କି ସେମାନଙ୍କର ବନ୍ଧୁ ଥିଲା ସୂର୍ୟା ଏବଂ ସୂର୍ୟାକୁ ବାରମ୍ବାର ସେମାନେ ମନା କରିଥିଲେ, ତଥାପି ସୂର୍ୟା ଅନୁରୋଧ କରି ହଠାତ୍ ଚଢି ଯାଇଥିଲା ଏବଂ ହଠାତ୍ ଚଢି ଯାଇଥିବା ସମୟରେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ପଳା ଆସିଥିଲା ଏବଂ ସେ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ମାନେ କିଛି କ୍ଷଣିକ ମଧ୍ୟରେ ହିଁ ତାର ଜୀବନ ଦୀପ ଲିଭି ଯାଇଥିଲା। ପ୍ରବୀଣ,
ସନ୍ତୋଷ, ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଅଛନ୍ତି କି ନାହିଁ ସେଠି, ଏବଂ ପ୍ରକୃତରେ ଅଗ୍ନିଶମ ବାହିନୀକୁ ଆଉ କେତେ ସମୟ ଲାଗିବ ପୁରା ନିଆଁକୁ ଆୟତ୍ତ କରିବାକୁ? ଏବଂ ଆଖପାଖ ଅଞ୍ଚଳରେ ଯେହେତୁ ବିଦ୍ୟୁତ ତାର କଥା କୁହାଯାଉଛି, ଆଖପାଖ ଅଞ୍ଚଳରେ କୌଣସି ବିପଦ ଅଛି କି ନାହିଁ ଏ ବିଦ୍ୟୁତ ତାର ଦ୍ୱାରା? ସନ୍ତୋଷ, କିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ କହିବା, ଯଦି ମୁଁ ଏଠାରେ ଗୋଟିଏ ସୂଚନା ଦେବାକୁ ଚାହିଁବି କି ଯୋଉ ଏ ରେଳ ବିଭାଗର ଯୋଉ ରହିଛି ଏଠାରେ ବିଦ୍ୟୁତକରଣ ନୂତନ ଭାବେ ହୋଇଛି, ତ ଏହା ଏକ ସ୍ୱତନ୍ତ୍ର ଲାଇନ। ଏହା ଦ୍ୱାରା ଯୋଉ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ କୌଣସି ସମସ୍ୟା ନଥିଲେ ମଧ୍ୟ ଯୋଉ ବଗି ଗୁଡିକ ରହିଛି, ବଗି ଗୁଡିକ ମଧ୍ୟ ବର୍ତ୍ତମାନ ଯୋଉ ଅଗ୍ନି ରହିଛି ସେ ଅଗ୍ନି ସଂସ୍ପର୍ଶରେ ରହିଛି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଜଳି ନଥିଲେ ମଧ୍ୟ ତାହା ଉପରେ ଯୋଉ ଢାଙ୍କୁଣୀ ଗୋଟିଏ ଦିଆଯାଇଥିଲା ରେଳ ବିଭାଗ ପକ୍ଷରୁ ତାହା ଜଳିବାରେ ଲାଗିଛି। ଏବଂ ସେପଟରୁ
ସନ୍ତୋଷ, ଗୋଟିଏ ଲାଇନରେ ମୁଁ ଆପଣଙ୍କର ସୂଚନା ନେବାକୁ ଚାହିଁବି, ବର୍ତ୍ତମାନ ରୁଟ୍ କ୍ଲିୟର ହେବାକୁ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ରୁଟ୍ କ୍ଲିୟର କଥା ଯଦି କହିବା, କୋଭିଡ ଯୋଗୁଁ, କୋଭିଡ ପରିସ୍ଥିତି ଯୋଗୁଁ ଏହି ରାସ୍ତାରେ କୌଣସି ଟ୍ରେନ ଚଳାଚଳ କରୁନଥିଲା ଏବଂ ଏହି ଯୋଉ ବଗି ଗୁଡ଼ିକ ରହିଛି, ଏହା ହେଉଛି କୋଭିଡର ସ୍ୱତନ୍ତ୍ର ଆଇସୋଲେସନ ବଗି ଗୁଡ଼ିକ, ଯୋଉ କୋଭିଡ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ କୁହାଯାଉ କିମ୍ବା ସେମାନଙ୍କ ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ଏଠାରେ ପାର୍କିଂରେ ରଖାଯାଉଥିଲା। ଏଠାରୁ ନୌପଡ଼ା ଯାଉଥିଲା ଏବଂ ନୌପଡ଼ାରୁ ବିଭିନ୍ନ ସ୍ଥାନକୁ ଯାଉଥିଲା। ୱାଲ୍ଟେର ଡିଭିଜନ ଅଣ୍ଡରରେ ଏହାକୁ ରଖାଯାଇଥିଲା। ଏହି ରେଳପଥରେ ବହୁତ ଦିନ ହେଲା ଯୋଉ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ବିଲକୁଲ ସନ୍ତୋଷ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।